ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନର ପ୍ରଶ୍ନାବଳୀ ଓ ଉତ୍ତର। ପ୍ରଥମ ପ୍ରଶ୍ନଟି ଦେଲା, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ? ତ ଯେଉଁ ପରିବର୍ତ୍ତନରେ ବସ୍ତୁ ବା ପଦାର୍ଥଟି ପୁଣି ପୂର୍ବ ଅବସ୍ଥାକୁ ଫେରିଆସେ, ତାହାକୁ ଆମେ ପ୍ରତ୍ୟାବର୍ତ୍ତୀ କହିବା। ଆଉ ଯେଉଁ ପରିବର୍ତ୍ତନରେ ବସ୍ତୁ ବା ପଦାର୍ଥ ପୁଣି ତା ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାହାକୁ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିବା। କରେ ଦେଲା ଫୁଲରୁ ଫଳ ହେବା। ତ ଫୁଲରୁ ଫଳ ହେଇସାରିଲା ପରେ ଫଳ ଆଉ କେବେ ଫୁଲରେ ପରିଣତ ହେବନି, ଅର୍ଥ ଫଳ କେବେ ବି ତା ପୂର୍ବ ଅବସ୍ଥା ଫୁଲକୁ ଫେରି ଆସିପାରିବ ନାହିଁ। ତାହେଲେ ଏହାକୁ କହିବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସେହିପରି ଖରେ ଦେଲା ଲାଜକୁଳି ପତ୍ର ଆଘାତ ପାଇଁ ନଇଁଯିବା। ଆଘାତ ପାଇବା ଅର୍ଥ ଛୁଇଁ ଦେଲେ। ତ ଲାଜକୁଳି ଲତାର ଗଛର ପତ୍ରକୁ ଯଦି ଛୁଇଁ ଦେବା, ତାହେଲେ ସେ ନଇଁଯିବ, ଅର୍ଥ ମୁଜି ହେଇଯିବ। କିନ୍ତୁ କିଛି ସମୟ ପରେ ସେଇ ମୁଜି ଯାଇଥିବା ପତ୍ର ପୁଣି ଖୋଲିଯିବ, ପୁଣି ଲାଜକୁଳି ପତ୍ର ପୁଣି ସେହିପରି ଭାବରେ ପୂର୍ବ ଅବସ୍ଥାକୁ ଫେରି ପାଇବ। ତେଣୁ ଏହାର ଉତ୍ତର ହେବ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଗରେ ଦେଲା ଲୁହାରେ କଳଙ୍କି ଲାଗିବା। ତ ଲୁହାରେ କିପରି କଳଙ୍କି ଲାଗେ? ଯଦି ତୁମେ ଗୋଟେ ଲୁହାକୁ ଓଦା କରି ତାକୁ ବାହାରେ ରଖିଦିଅ, ତାହେଲେ ସେ ଅମ୍ଳଜାନ ସଂସ୍ପର୍ଶରେ ଆସିଲେ, ବାୟୁରେ ଯେଉଁ ଅମ୍ଳଜାନ ଥାଏ ତା'ର ସଂସ୍ପର୍ଶରେ, ଅର୍ଥାତ୍ ତା ସହିତ ରହିଲେ ସେ କ'ଣ ହୁଏ ନା ତା ଦେହରେ କଳଙ୍କି ଲାଗିଯାଏ। ତାହେଲେ ଆମେ ଆଉ ପୂର୍ବ ପରି ସେହିପରି ନୂଆ ଲୁହାକୁ ଆମେ ପାଇପାରିବା ନାହିଁ। ଲୁହା କଣ୍ଟା ଯେଭଳି ଥିବ ସେହିପରି ଆମେ ପାଇପାରିବା ନାହିଁ। ତେଣୁ ଏହାକୁ ଆମେ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିବା। ସେହିପରି ଘରେ ଦେଲା ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା। ଲୁହା ଖଣ୍ଡଟିକୁ ଯେତେବେଳେ ଆମେ ଚୁମ୍ବକରେ ପରିଣତ କରନ୍ତି, ତାପରେ ଆମେ ଚୁମ୍ବକରୁ ସେଇ ଲୁହା ଖଣ୍ଡ ପାଇପାରିବା ନାହିଁ। ତେଣୁ ଏହା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଅର୍ଥ ଆମେ ତାକୁ ଫେରି ପାଇପାରିବା ନାହିଁ। ତାପରେ ଦେଖ, ଅପ୍ରତ୍ୟାବର୍ତ୍ତୀ ବା ସ୍ଥାୟୀ ପରିବର୍ତ୍ତନ କାହାକୁ କହନ୍ତି? ଯେଉଁ ପରିବର୍ତ୍ତନରେ ବସ୍ତୁ ବା ପଦାର୍ଥ ତାହାର ପୂର୍ବ ଅବସ୍ଥାକୁ ଫେରିଆସେ, ସିଧାସଳଖ ଫେରି ଆସିପାରେ ନାହିଁ, ତାହାକୁ ଅପ୍ରତ୍ୟାବର୍ତ୍ତୀ ବା ସ୍ଥାୟୀ ପରିବର୍ତ୍ତନ କହନ୍ତି। ତାହେଲେ ଆମେ କ'ଣ ଜାଣିଲେ ନା ଯେଉଁ ପରିବର୍ତ୍ତନରେ ଗୋଟିଏ ବସ୍ତୁ ବା ପଦାର୍ଥ ତାର ପୂର୍ବ ଅବସ୍ଥାକୁ ସିଧାସଳଖ ଫେରି ଆସିପାରେ ନାହିଁ, ତାହାକୁ ଆମେ ଅପ୍ରତ୍ୟାବର୍ତ୍ତୀ କହିବା ଏବଂ ତା ସହିତ ଆମେ ସ୍ଥାୟୀ ବି କହିବା। ସ୍ଥାୟୀ ମାନେ ଗୋଟେ ଜାଗାରେ ସେହିପରି ସ୍ଥାୟୀ ଭାବରେ ରହିବ, ସେ ଆଉ ଅନ୍ୟ ଜାଗାକୁ ଅସ୍ଥାୟୀ ହେବ ନାହିଁ, ଅର୍ଥ ସେ ଫେରି ଆସିପାରିବ ନାହିଁ। ସେହିପରି ପ୍ରତ୍ୟାବର୍ତ୍ତୀ ଆଉ ଅସ୍ଥାୟୀ ପରିବର୍ତ୍ତନ ଆମେ କାହାକୁ କହିବା ନା ଯେଉଁ ପରିବର୍ତ୍ତନରେ ବସ୍ତୁ ବା ପଦାର୍ଥ ତାର ପୂର୍ବ ଅବସ୍ଥାକୁ ସିଧାସଳଖ ଫେରି ଆସିପାରେ, ତାହାକୁ ଆମେ ପ୍ରତ୍ୟାବର୍ତ୍ତୀ ବା ଅସ୍ଥାୟୀ ପରିବର୍ତ୍ତନ କହିବା। ସେହିପରି ଭାବରେ ଭୌତିକ ପରିବର୍ତ୍ତନ ଆମେ କାହାକୁ କହିବା ନା ଯେଉଁ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମ। ଭୌତିକ ଧର୍ମ କ'ଣ? ଯେପରି ଗୋଟେ ପଦାର୍ଥର ତାର ଅବସ୍ଥା। ତ କେତୋଟି ଅବସ୍ଥା ଥାଏ ଗୋଟେ ପଦାର୍ଥର? ତିନୋଟି ଅବସ୍ଥା। ଗୋଟେ ହେଲା କଠିନ ଅବସ୍ଥା, ଗୋଟେ ହେଲା ତରଳ ଅବସ୍ଥା, ଆଉ ଗୋଟେ ହେଲା ଗ୍ୟାସୀୟ ଅବସ୍ଥା। ମନେକର ତମେ ଗୋଟେ ପଦାର୍ଥ ଜଳକୁ ନିଅ। ଜଳର କଠିନ ଅବସ୍ଥା ହେଲା ବରଫ, ଜଳର ତରଳ ଅବସ୍ଥା ହେଲା ପାଣି, ଜଳର ଗ୍ୟାସୀୟ ଅବସ୍ଥା ହେଲା ବାଷ୍ପ ବା ବାମ୍ଫ। ତାହେଲେ ତାର ଯେତେବେଳେ ମନେକର ଭୌତିକ ଅବସ୍ଥାରୁ ପରିବର୍ତ୍ତନ ହେବ, ଅର୍ଥ ଯଦି ଜଳ ବରଫରୁ ପୁଣି ଜଳକୁ ଫେରି ଆସିଲା, ତାହେଲେ ତାର ଭୌତିକ ଅବସ୍ଥାଟା ପରିବର୍ତ୍ତନ ହେଲା, ସେ କିନ୍ତୁ ତା ପୂର୍ବ ଅବସ୍ଥାକୁ ଫେରି ଆସୁଛି। ତାହେଲେ ଯେଉଁ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମ ଯେପରି ଅବସ୍ଥା, ତାର ବର୍ଣ୍ଣ ଅର୍ଥ ତାର ରଙ୍ଗ, ତାର ଗନ୍ଧ ଇତ୍ୟାଦିରେ ପରିବର୍ତ୍ତନ ଘଟିଥାଏ, ସେହି ପରିବର୍ତ୍ତନକୁ ଆମେ ଭୌତିକ ପରିବର୍ତ୍ତନ କହିଥାନ୍ତି। ଏହି ପରିବର୍ତ୍ତନରେ, ଅର୍ଥାତ୍ ସେହି ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥର ଉତ୍ପନ୍ନ ହୁଏ ନାହିଁ, ଅର୍ଥାତ୍ କୌଣସି ନୂଆ ଜିନିଷ ଉତ୍ପନ୍ନ ହୁଏନି। ଯେପରି ବରଫଟି ଯଦି ତରଳ ହେଇଯାଏ, ଅର୍ଥାତ୍ ଜଳରୁ ବରଫକୁ ହେଲା, ତାହେଲେ ତାର ନୂଆ ନୂଆ ପଦାର୍ଥ କିଛି ଉତ୍ପନ୍ନ ହେଲାନି, ସେଇ ଜଳ ହୋଇ ରହିଲା। ସେହିପରି ଯଦି ଗୋଟେ ମିଶ୍ରିକୁ ଆମେ ଗୁଣ୍ଡ କରିବା, ତାହେଲେ ମିଶ୍ରିଟି ଗୁଣ୍ଡ ହେଇସାରିଲା ପରେ ମିଶ୍ରିର ଧର୍ମ କ'ଣ? ସେ ମିଠା ଲାଗିଲା। ସେହିପରି ଗୁଣ୍ଡ ହେଇସାରିଲା ପରେ ମଧ୍ୟ ସେ ମିଠା ଲାଗିବ। ତେଣୁ ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। କିନ୍ତୁ ମିଶ୍ରିର ଆକାର ଏହିପରି ଥିବ, ସେ ଗୁଣ୍ଡ ହେଲା ପରେ ଏହିପରି ହେଇଯିବ, ଅର୍ଥାତ୍ ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ, ଅର୍ଥାତ୍ ତାର ଭୌତିକ ଅବସ୍ଥାରେ ପରିବର୍ତ୍ତନ ହେବ, କିନ୍ତୁ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏନି। ସେହିପରି ପଦାର୍ଥଟି ଏହି ପରିବର୍ତ୍ତନରେ ସେ ସ୍ଥାୟୀ ଥାଏ ଓ ପ୍ରତ୍ୟାବର୍ତ୍ତୀ ଥାଏ।
ସରି, ଅସ୍ଥାୟୀ ଥାଏ, ଅର୍ଥ ସେ ଫେରି ଆସିପାରେ, ଏବଂ ପ୍ରତ୍ୟାବର୍ତ୍ତୀ, ସେ ପୁନର୍ବାର ସେ ଫେରିଯାଏ। ଅର୍ଥାତ୍ ଏହି ପରିବର୍ତ୍ତନ ଫଳରେ ପଦାର୍ଥଟି ତା'ର ପୂର୍ବ ଅବସ୍ଥାକୁ ଫେରିଆସେ, ତାହାକୁ ଆମେ ଭୌତିକ ପରିବର୍ତ୍ତନ କହିବା। ରାସାୟନିକ ପରିବର୍ତ୍ତନ: ଯେଉଁ ପରିବର୍ତ୍ତନ ଫଳରେ ପଦାର୍ଥଟିର କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତାହାକୁ ପଦାର୍ଥର ରାସାୟନିକ ପରିବର୍ତ୍ତନ କୁହାଯାଏ। ଏହି ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ଅଟେ। ଅର୍ଥାତ୍ ଏହି ପରିବର୍ତ୍ତନ ଫଳରେ ପଦାର୍ଥଟି ତା'ର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାହାକୁ ରାସାୟନିକ ପରିବର୍ତ୍ତନ ଆମେ କହିବା। ତ ଏଇଗୁଡ଼ିକ ତୁମର ବହିରେ ଦେଇଥିଲା, ତୁମ ବିଷୟବସ୍ତୁର ପ୍ରଶ୍ନାବଳୀରେ ଦେଇନାହିଁ, ମୁଁ ତୁମକୁ ବୁଝେଇବା ପାଇଁ କହିଲି। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନଟି ଦେଖିବା। 2 ନମ୍ବର ପ୍ରଶ୍ନରେ ଦେଲା, ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ, ରାସାୟନିକ ପ୍ରକ୍ରିୟା? କରେ ଦେଲା କିରୋସିନ ଦହନ। ଅର୍ଥାତ୍ କିରୋସିନ ଦହନ ମାନେ କିରୋସିନରେ ଯଦି ଜଳିଯାଏ ସେ କ'ଣ ହୁଏ? ଜଳିକିନା ସେ ବାଷ୍ପ ହେଇଯାଏ, ଆଉ କିଛି ରହେନି। ତେଣୁ ତାହା କ'ଣ ହେଲା? କିରୋସିନର ରାସାୟନିକ ପରିବର୍ତ୍ତନ ହେଲା, ଅର୍ଥାତ୍ ଆମେ ଆଉ କିରୋସିନ ପାଇପାରିବା ନାହିଁ। ସେହିପରି ଖ, କଳଙ୍କିରେ ଲାଗି ଲାଗି ଲୁହା କଣ୍ଟାର ବସ୍ତୁତ୍ୱ ବୃଦ୍ଧି। ଯେତେବେଳେ ଗୋଟେ ଲୁହା କଣ୍ଟାରେ କଳଙ୍କି ଲାଗେ, ଅର୍ଥାତ୍ ସେ ବାୟୁ ସଂସ୍ପର୍ଶରେ ଆସିଲେ ସେଥିରେ କଳଙ୍କି ଲାଗେ, ଯଦି ସେ ଓଦା ଥାଏ କଳଙ୍କି ଲାଗେ, ତ ସେଥିରେ କ'ଣ ହୁଏ ନା ଆମେ ପୁନର୍ବାର ଆଉ ସେ ଲୁହାକୁ ପାଇପାରିବା ନାହିଁ। ତେଣୁ ସେ ଲୁହା କଣ୍ଟାର କ'ଣ ହେଲା? ତା'ର ପରିବର୍ତ୍ତନ ହେଲା। ତେଣୁ ସେ ଗୋଟେ ନୂଆ ନୂଆ ଜିନିଷରେ ବା ନୂଆ ଜିନିଷ ଆମେ ପାଇଲେ। କେଉଁ ନୂଆ ପଦାର୍ଥ ନା କଳଙ୍କି ପାଇଲେ। ତେଣୁ ତା ହେଲା ତା'ର ରାସାୟନିକ ପ୍ରକ୍ରିୟା। ତାପରେ ଦେଖ, ଗରେ ଦେଲା ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସଂତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା, ତାହାକୁ ଆମେ ଭୌତିକ ପ୍ରକ୍ରିୟା କହିବା। କାରଣ ଯେଉଁ ଲୁଣ ଯେଉଁ ଆଉ ଗୋଟେ ନୂତନ ଜିନିଷରେ ତିଆରି ହେଲା, କ'ଣ ତିଆରି ହେଲା ନା ଲୁଣ ପାଣି। ତ ଲୁଣ ଯେପରି ଲୁଣିଆ ଲାଗେ, ସେହିପରି ଲୁଣ ପାଣି ମଧ୍ୟ ଲୁଣିଆ ଲାଗିଲା। କେବଳ ତା'ର ଅବସ୍ଥାରେ ପରିବର୍ତ୍ତନ ହେଲା, ଗୁଣ୍ଡ ଲୁଣଟି ମେଳେଇଗଲା, କିନ୍ତୁ କୌଣସି ନୂତନ ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ଆମେ ପୁନର୍ବାର ଲୁଣକୁ ମଧ୍ୟ ଫେରି ପାଇପାରିବା। ତେଣୁ ତାହା ଏକ ଭୌତିକ ପ୍ରକ୍ରିୟା। ତାପରେ ଦେଖ, ଘରେ ଦେଲା ବୁଟକୁ ପାଣିରେ ବତୁରାଇ ଫୁଲାଇବା। ବୁଟକୁ ଯେତେବେଳେ ପାଣିରେ ଆମେ ବତୁରାଇ ଦିଅନ୍ତି, ସେ ଫୁଲିଯାଏ, କିନ୍ତୁ ସେଇ ଫୁଲିଥିବା ବୁଟରୁ ମଧ୍ୟ ଆମେ ପୁନର୍ବାର ବୁଟକୁ ପାଇପାରିବା। ତ ଏଥିରେ ତା'ର ଭୌତିକ ପରିବର୍ତ୍ତନ ହେଲା, ଅର୍ଥ ବୁଟଟି ଛୋଟ ଥିଲା, ସେ ବଡ଼ ହେଲା, ତା ଆକାରର ପରିବର୍ତ୍ତନ ହେଲା। ତେଣୁ ତାକୁ ମଧ୍ୟ ଆମେ କ'ଣ କହିବା ନା ପ୍ରତ୍ୟାବର୍ତ୍ତୀ କହିବା, ଅର୍ଥ ଆମେ ତାକୁ ଫେରି ପାଇପାରିବା ଏବଂ ତାକୁ ଅସ୍ଥାୟୀ ମଧ୍ୟ କହିପାରିବା। ଉଁରେ ଦେଲା ଚୁମ୍ବକ ଦଣ୍ଡକୁ ଗରମ କରିବା। ଚୁମ୍ବକ ଦଣ୍ଡକୁ ଗରମ କଲେ ତାହା ଉତ୍ତପ୍ତ ହେଇଯିବ। ତେଣୁ ଉତ୍ତପ୍ତ ହେଲା ପରେ ସିଏ ଯେତେବେଳେ ଥଣ୍ଡା ହେଇଯିବ, ପୁଣି ସଙ୍କୁଚିତ ହେଇଯିବ, ପୁନର୍ବାର ଆମେ ଚୁମ୍ବକ ପାଇପାରିବା। ତେଣୁ ଏହା ଏକ ଅସ୍ଥାୟୀ ପ୍ରକ୍ରିୟା, ଅର୍ଥ ଏହା ସ୍ଥାୟୀ ନୁହେଁ। ତେଣୁ ତୁମେ ମନେ ରଖିଥାଅ, ଅସ୍ଥାୟୀ ପ୍ରକ୍ରିୟାକୁ ଆମେ କ'ଣ କହିପାରିବା? ପ୍ରତ୍ୟାବର୍ତ୍ତୀ କହିପାରିବା ଆଉ ଭୌତିକ ପରିବର୍ତ୍ତନ କହିପାରିବା। ସେହିପରି ଭାବରେ ରାସାୟନିକ ପ୍ରକ୍ରିୟାକୁ ଆମେ କ'ଣ କହିପାରିବା? ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ ପ୍ରକ୍ରିୟା ମଧ୍ୟ କହିପାରିବା। 3 ନମ୍ବର ପ୍ରଶ୍ନରେ ଦେଲା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। କରେ ଦେଲା, ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପରିବର୍ତ୍ତନ? ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, କାରଣ ଉତ୍ତପ୍ତ କରିବା ପରେ ସେ କିଛି ସମୟ ପରେ ଥଣ୍ଡା ହେବ, ଅର୍ଥ ସଙ୍କୁଚିତ ହୋଇଯିବ, ପୁନର୍ବାର ଆମେ ସେଇ ଲୁହା କଣ୍ଟାକୁ ପାଇପାରିବା। କେବଳ ତା'ର ଅବସ୍ଥାରେ ପରିବର୍ତ୍ତନ ହେଲା। ସେଥିପାଇଁ ଆମେ ଏହାକୁ ଭୌତିକ କହିପାରିବା, ଅସ୍ଥାୟୀ କହିବା ଏବଂ ସେ ଫେରି ଆସିଥିବାରୁ ଆମେ ତାକୁ ପ୍ରତ୍ୟାବର୍ତ୍ତୀ ମଧ୍ୟ କହିପାରିବା। ଖରେ ଦେଲା, ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବ କିପରି? 10-15ଟି ଚିନି ଦାନା ନେଇ ଗରମ କର। ପ୍ରଥମେ ହଳଦିଆ ହେବ, ତାପରେ ସେ ବାଦାମୀ ରଙ୍ଗ ହେବ, ଶେଷରେ ତାହା କଳା ରଙ୍ଗରେ ପରିଣତ ହୋଇଯିବ ଏବଂ ତମେ ଏହାକୁ ଚାଖିଲେ ତମେ ଆଉ ଚିନି ପରି ମିଠା ଲାଗିବ ନାହିଁ। ସେଇ ଯେଉଁ ନୂଆ ପଦାର୍ଥଟି ବା ଯେଉଁ କଳା ରଙ୍ଗର ଅଙ୍ଗାରଟି ତିଆରି ହେଇଥିବ, ସେ ଗୋଟେ ନୂତନ ପଦାର୍ଥ ଏବଂ ତାହା ଆଉ ଚିନି ପରି ମିଠା ଲାଗିବ ନାହିଁ। ତ ଏଥିରୁ ଆଉ ଚିନି ପ୍ରସ୍ତୁତ ହୋଇପାରିବ ନାହିଁ। ତାହେଲେ ଏଇ ପରିବର୍ତ୍ତନଟି କ'ଣ ହେଲା? ଗୋଟେ ସ୍ଥାୟୀ ହେଲା ଏବଂ ଅପ୍ରତ୍ୟାବର୍ତ୍ତୀ ହେଲା ଏବଂ ଗୋଟିଏ ନୂତନ ଜିନିଷ ଉତ୍ପନ୍ନ ହେଲା। ରାସାୟନିକ ପରିବର୍ତ୍ତନରେ ହେଲା ତାପ ନିର୍ଗତ ହୁଏ, ଆଲୋକ ଦେଖାଯାଏ, ନୂତନ ପଦାର୍ଥ ସୃଷ୍ଟି ହୁଏ। ତେଣୁ ଏଥିରେ ନୂତନ ପଦାର୍ଥ ସୃଷ୍ଟି ହେଲା। ତ ଚିନିର ଯେଉଁ ପରିବର୍ତ୍ତନ ହୋଇ ନୂତନ ପଦାର୍ଥ ସୃଷ୍ଟି ହେଲା, ତାହା ଆଉ ଚିନି ହୋଇ ରହିଲା ନାହିଁ। ତେବେ ଏହି ପରିବର୍ତ୍ତନରୁ ଆମେ ଜାଣିଲେ ଯେ ଏହା ରାସାୟନିକ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଆମେ ଦେଖିବା ଗ ନମ୍ବର ପ୍ରଶ୍ନଟି।
ଗ ନମ୍ବର ପ୍ରଶ୍ନରେ ଦେଲା, ମିଶ୍ରିକୁ ଜଳରେ ମିଶାଇ ବା ମିଳାଇ ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାର ପରିବର୍ତ୍ତନ? ମିଶ୍ରିକୁ ଜଳରେ ମିଳାଇବା ଦ୍ୱାରା ଏହା ମିଳେଇଯିବ, ଅର୍ଥ ମିଶ୍ରିଟି ଯେଉଁ କଠିନ ଅବସ୍ଥାରେ ଥିବ ତାହା ମିଳେଇଯିବ। ତେଣୁ ଏହାର ଅବସ୍ଥାରେ ପରିବର୍ତ୍ତନ ହେଲା, ଅର୍ଥାତ୍ ଏହା ଭୌତିକ ପରିବର୍ତ୍ତନ ହେଲା। କିନ୍ତୁ ସେଇ ମିଶ୍ରି ଜଳକୁ ଆମେ ଚାଖିଲେ, ଅର୍ଥ ମିଶ୍ରି ଦ୍ରବଣକୁ ଆମେ ଚାଖିଲେ, ତାହା ପୁନର୍ ପୂର୍ବ ପରି ମିଶ୍ରି ପରି ମିଠା ଲାଗିବ। ତେଣୁ ମିଶ୍ରିକୁ ଜଳରେ ମିଳାଇ ସରବତ ପ୍ରସ୍ତୁତ କରିବା ଏକ ଭୌତିକ ପରିବର୍ତ୍ତନ ହେଲା। କେବଳ ତାହାର ଅବସ୍ଥାରେ ପରିବର୍ତ୍ତନ ହେଲା, ତାହା ପୂର୍ବ ପରି ସେହିପରି ତାର ସ୍ୱାଦ ରହିଲା, ଅର୍ଥାତ୍ ମିଠା ଲାଗିଲା। 4 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କରେ ଦେଲା, ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ଯେଉଁ ଜିନିଷ ଜଳରେ ଦ୍ରବୀଭୂତ ହୁଏ, ଆମେ ଜାଣିଛନ୍ତି ତାହା ହେଉଛି ତାର ଦ୍ରବଣୀୟତା ଗୁଣ। ଯେପରି ଲୁଣ, ଚିନି, ତୁତିଆ, ଗ୍ଲୁକୋଜ୍ ଏଗୁଡ଼ିକ ଜଳରେ ଦ୍ରବୀଭୂତ ହେଲେ, ତେଣୁ ସେଗୁଡ଼ିକ କ'ଣ ହେଲା? ଜଳରେ ମିଳେଇଗଲା। ତେଣୁ ତାହା ହେଉଛି ତାର ଦ୍ରବଣୀୟତା ଗୁଣ। କେଉଁ ଗୁଣ? ତାର ଦ୍ରବଣୀୟତା ଗୁଣ। ତ ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର ଦ୍ରବଣୀୟତା ଗୁଣ। ଦ୍ରବଣୀୟତା କାହାକୁ କହିବା ନା, ଜଳରେ ଦ୍ରବୀଭୂତ ହୋଇପାରୁଥିବା ପଦାର୍ଥର ଏହି ଗୁଣକୁ ଦ୍ରବଣୀୟତା କୁହାଯାଏ, ଯେପରି ଚିନି, ଲୁଣ, ଗ୍ଲୁକୋଜ୍ ଇତ୍ୟାଦି। ଖରେ ଦେଲା, ଅତି ସଂତୃପ୍ତ ଦ୍ରବଣ କ'ଣ? ତା ଆଗରୁ ଆମେ ଜାଣିବା ଯେ ଦ୍ରବଣ କ'ଣ ଆଉ ଦ୍ରବଣ କେତେ ପ୍ରକାର। ତାହେଲେ ଦ୍ରବଣ କ'ଣ ନା, ଦ୍ରବଣ କ'ଣ? ଦ୍ରବଣ ହେଉଛି, ଦ୍ରବଣ ଏକ ମିଶ୍ରଣ ଅଟେ। ଦ୍ରବଣରେ ଆମେ କ'ଣ କ'ଣ ମିଶିଲେ ଆମେ ଦ୍ରବଣ କହିବା ନା, ଦ୍ରାବକ ଆଉ ଦ୍ରବ୍ୟର ମିଶ୍ରଣରେ ଦ୍ରବଣ ହୁଏ। ତାହେଲେ ଏଠି ଦ୍ରାବକ ଆମେ କାହାକୁ କହିବା? ଦ୍ରାବକ ହେଉଛି ଜଳ। ଆଉ ଦ୍ରବ୍ୟ ଆମେ କାହାକୁ କହିବା? ଜଳରେ ଯେଉଁ ଜିନିଷ ମିଶିଥାଏ, ଯେପରିକି ଚିନି, ଲୁଣର ମିଶ୍ରଣରେ ଯେଉଁ ପଦାର୍ଥ ତିଆରି ହୁଏ। ଅର୍ଥ ଗୋଟେ ମନେକର ଚିନି ଲୁଣରେ ତୁମେ ଜଳରେ ଚିନି ମିଶାଇଲ, ଲୁଣ ମିଶାଇଲ, ଲେମ୍ବୁ ଚିପୁଡ଼ିଲ, ତାହେଲେ କ'ଣ ହେଲା? ସରବତ। ସରବତ ହେଉଛି ଏଠି ଦ୍ରବଣ। ଯଦି ସରବତ ଦ୍ରବଣ ହୁଏ, ତାହେଲେ ଦ୍ରାବକ କିଏ ନା ଜଳ। ଦ୍ରବ୍ୟ କିଏ ନା ଚିନି ଆଉ ଲୁଣ ବା ଲେମ୍ବୁ ମଧ୍ୟ ତୁମେ କହିପାର। ତାହେଲେ ବୁଝିହେଲା ଦ୍ରବଣ କାହାକୁ କହନ୍ତି, ଦ୍ରାବକ କିଏ, ଦ୍ରବ୍ୟ କିଏ, ବୁଝିହେଲା? ତେଣୁ ଚିନି ଲୁଣର ମିଶ୍ରଣରେ ଯେଉଁ ପଦାର୍ଥ ତିଆରି ହୁଏ ତାହାକୁ ଆମେ ଦ୍ରବଣ କହିବା। ଏବେ ଦେଖିବା ଦ୍ରବଣ କେତେ ପ୍ରକାରର। ଦ୍ରବଣ ତିନି ପ୍ରକାରର। ଗୋଟେ ହେଲା ସଂତୃପ୍ତ ଦ୍ରବଣ, ଗୋଟେ ହେଲା ଅସନ୍ତୃପ୍ତ ଦ୍ରବଣ, ଗୋଟେ ହେଲା ଅତି ସଂତୃପ୍ତ ଦ୍ରବଣ। ତାହେଲେ ସଂତୃପ୍ତ ଦ୍ରବଣ ଆମେ କାହାକୁ କହିବା ନା, ଯେଉଁ ଦ୍ରବଣରେ ଚିନି ସରବତ, ଅର୍ଥାତ୍ ଗୋଟେ ସରବତରେ ଅଧିକ ଦ୍ରାବ ଅର୍ଥାତ୍ ଚିନିକୁ ତୁମେ ଦ୍ରବୀଭୂତ କରିପାରେ ନାହିଁ, ତାହାକୁ ସଂତୃପ୍ତ ଦ୍ରବଣ। ମନେକର ତୁମେ ଗୋଟେ ଚିନି ସରବତ କଲ, ତୁମକୁ ଟିକେ ଅଧିକ ମିଠା ତୁମକୁ ପସନ୍ଦ, ତୁମେ 2 ଚାମଚ ଚିନି ମିଶାଇଲ। ତାପରେ ତୁମେ କହିଲ ନା ମିଠା ହେଇନି, ଆଉ ଗୋଟେ ଚାମଚ ଚିନି ପକାଇବା। ତୁମେ ଯେତେବେଳେ ଆଉ ଗୋଟେ ଚାମଚ ଚିନି ପକାଇ ଗୋଳେଇଲ, ସେତେବେଳେ ସେଇ ଚିନିଟି ଆଉ ପାଣିରେ ମିଶିଲା ନାହିଁ, କାରଣ ତା ଆଗରୁ ତୁମେ 2 ଚାମଚ ଚିନି ମିଶାଇ ସାରିଛ। ତେଣୁ ସେ ଜଳରେ ଆଉ ସେତିକି କ୍ଷମତା ନଥିଲା ଯେ ସେ ଆଉ ଗୋଟିଏ ଚାମଚ ଚିନିକୁ ସେ ମିଶାଇବ। ତାହେଲେ ସେଇ ଦ୍ରବଣକୁ ଆମେ କହିବା ସଂତୃପ୍ତ ଦ୍ରବଣ। ତାହେଲେ ଅସନ୍ତୃପ୍ତ ଦ୍ରବଣ ଆମେ କାହାକୁ କହିବା ନା, ଯେ ତୁମେ ଯେଉଁ 2 ଚାମଚ ଚିନି ମିଶାଇଥିଲ ତାହା ଯେଉଁ ମିଶି ଯାଇଥିଲା, ତାହେଲେ ତାକୁ ଆମେ କହିବା ଅସନ୍ତୃପ୍ତ ଦ୍ରବଣ। ଅର୍ଥ ଦ୍ରାବକ ଅର୍ଥ ଜଳରେ ଯେତେବେଳେ ପର୍ଯ୍ୟନ୍ତ ଚିନି ଲୁଣ ଅର୍ଥ ଦ୍ରାବ ଦ୍ରବୀଭୂତ ହେଉଥିବ, ଯେତେବେଳେ ପର୍ଯ୍ୟନ୍ତ ହେଉଥିବ ସେତେବେଳେ ପର୍ଯ୍ୟନ୍ତ ଦ୍ରବଣ ଅର୍ଥ ଚିନି ଲୁଣର ସରବତ, ତାକୁ ଆମେ କହିବା ଅସନ୍ତୃପ୍ତ ଦ୍ରବଣ। ଅର୍ଥ ଯେତେବେଳେ ପର୍ଯ୍ୟନ୍ତ ମିଶି ଯାଉଥିବ, ଯେତେ ଚାମଚ ତୁମେ ଚିନି ପକାଇଲେ ସେ ମିଶୁଥିବ। ଯଦି ଗୋଟେ ଚାମଚ ପକାଇଲ ମିଶିଲା, ତାହେଲେ ଅସନ୍ତୃପ୍ତ। ଆଉ ଗୋଟେ ଚାମଚ ମିଶାଇଲେ ଅର୍ଥ 2 ଚାମଚ ହେଲା, ତାହେଲେ ଏଇଟା ଅସନ୍ତୃପ୍ତ। ଆଉ ଗୋଟେ ଚାମଚ ଯଦି ମିଶାଇଲ ସିଏ ବି ମିଶିଗଲା, ତାହେଲେ ସେଟା ଅସନ୍ତୃପ୍ତ। ଯଦି ତାପର ଚାମଚ ମିଶିଲା ନାହିଁ, ତାହେଲେ ଆମେ ତାକୁ କହିବା ସଂତୃପ୍ତ ଦ୍ରବଣ। ତାହେଲେ ଅତି ସଂତୃପ୍ତ ଦ୍ରବଣ ଆମେ କାହାକୁ କହିବା ନା, ଯେଉଁ ସଂତୃପ୍ତ ଦ୍ରବଣ ଥିବ, ଯେଉଁ ଦ୍ରବଣରେ ଗୋଟେ ଚାମଚ ଚିନି ମିଶୁନଥିବ, ତାକୁ ତୁମେ ସେଇ ସରବତକୁ ବା ସେଇ ଦ୍ରବଣକୁ ଟିକେ ଗରମ କଲେ ଯେଉଁ ଚିନି ଗୁଡ଼ିକ ତଳେ ରହିଯାଇଥିବ ବା ଯେଉଁ ଲୁଣ ଗୁଡ଼ିକ ତଳେ ରହିଯାଇଥିବ ତାହା ପୁଣି ମିଶିଯିବ, ତାକୁ ଆମେ କହିବା ଅତି ସଂତୃପ୍ତ ଦ୍ରବଣ। ତାହେଲେ ତାପ ପ୍ରଭାବରେ ଅର୍ଥ ତାକୁ ଟିକେ ଉତ୍ତପ୍ତ କଲେ ବା ଗରମ କଲେ ତାହା ମିଶିଯାଉଛି। ତେଣୁ ତାପ ପ୍ରଭାବରେ ସଂତୃପ୍ତ ଦ୍ରବଣ ମଧ୍ୟ ଅତି ସଂତୃପ୍ତରେ ପରିଣତ ହେଇଯାଏ। ସଂତୃପ୍ତ ଦ୍ରବଣ ଚିନି ସରବତ ବା ଲୁଣ ସରବତକୁ ଗରମ କଲେ ତା ଆଉ କିଛି ଅଧିକ ଦ୍ରବ ଅର୍ଥ ଲୁଣ ବା ଚିନିକୁ ଦ୍ରବୀଭୂତ କରିଥାଏ। ଏହିପରି ଭାବରେ ଯେଉଁ ଦ୍ରବଣ ପ୍ରସ୍ତୁତ ହୁଏ, ତାକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ଲୁଣ ପାଣିରେ ତିଆରି ହୋଇଥିବା ସଂତୃପ୍ତ ଦ୍ରବଣକୁ ଗରମ କଲେ ଦ୍ରବୀଭୂତ ହୋଇପାରିନଥିବା ଲୁଣ ମିଳେଇ ଯାଉଛି। ଆଉ ଲୁଣ ମିଶାଇଲେ ହୁଏତ ତାହା ଦ୍ରବୀଭୂତ ହେବ ନାହିଁ। ଏହି ଦ୍ରବଣକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ଯେତେବେଳେ ତୁମେ ଏହାକୁ ଥଣ୍ଡା କରିଦେବ, ତୁମେ ଯେଉଁ ଚିନି ମିଶାଇଥିବ, ସେଇ ଚିନି ପୁଣି ସେହିପରି ଭାବରେ ରହିଥିବ। ତାମାନେ ଯେତେବେଳେ ଗରମ କରିବ ସିଏ ମିଶିଯିବ, ଯେତେବେଳେ ଥଣ୍ଡା ହେବ ସିଏ ପୁଣି ରହିଯିବ। ଦେଖ, ତାପ ପରିବର୍ତ୍ତନରେ ଦ୍ରବଣର କି ପ୍ରକାର ପ୍ରଭାବିତ ହୁଏ। ତାପ ଯେତେବେଳେ ଗରମ ପାଇଲା, ଗରମ ହେଲା, ସେତେବେଳେ ଦ୍ରବଣୀୟତା ବଢ଼ିଗଲା, ଅର୍ଥ ସଂତୃପ୍ତ ଦ୍ରବଣ ଅତି ସଂତୃପ୍ତ ହେଇଗଲା। ଯେତେବେଳେ କମିଗଲା, ଅର୍ଥ ତାପ କମିବା ଅର୍ଥ ଥଣ୍ଡା ହେଇଗଲା, ସେ ପୁଣି ପୁନର୍ବାର ତାର ସଂତୃପ୍ତ ଦ୍ରବଣକୁ ଫେରି ଆସିଲା। ତାହେଲେ ତା ଦ୍ରବଣୀୟତା କମିଗଲା। କାହାର? ଚିନି ଲୁଣ ମିଶିବାକୁ ଆମେ ଦ୍ରବଣୀୟତା କହନ୍ତି। ତେଣୁ ସେମାନେ କମିଗଲା, ଅର୍ଥ ଚିନି ଲୁଣ ପୁଣି ରହିଗଲେ। ତ ଏହା ସବୁ ପ୍ରକାର ଦ୍ରାବ୍ୟ କ୍ଷେତ୍ରରେ ସତ୍ୟ ନୁହେଁ। ସବୁ ପ୍ରକାର ଦ୍ରାବ୍ୟ କ୍ଷେତ୍ରରେ ସତ୍ୟ ନୁହେଁ। ଯେପରି ଚିନି ଲୁଣ ଗୋଟେ ଦ୍ରାବ୍ୟ, ସେହିପରି ସମସ୍ତ କ୍ଷେତ୍ରରେ ଏହି ପ୍ରକାର ଦ୍ରାବ୍ୟ କ୍ଷେତ୍ରରେ ଏହା ସତ୍ୟ ନୁହେଁ। ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥର ନାମ ଲେଖ। 1ରେ ହେଲା ବାଲି, 2ରେ ହେଲା ଗୋଡ଼ି, 3 ହେଲା ଇଟା ଗୁଣ୍ଡ, 4 ହେଲା କାଚ ଗୁଣ୍ଡ, 5ରେ ହେଲା କରତ ଗୁଣ୍ଡ ଇତ୍ୟାଦି ଜଳରେ ଦ୍ରବୀଭୂତ ହୁଏ ନାହିଁ। 6 ନମ୍ବର ପ୍ରଶ୍ନ ଦେଲା, କାରଣ ଦର୍ଶାଅ। କରେ ଦେଲା, କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ, କାରଣ ଦର୍ଶାଅ। ଯେତେବେଳେ କ୍ଷୀର ଛିଣ୍ଡି ଛେନା ହୁଏ, ସେ ଏକ ରାସାୟନିକ ପରିବର୍ତ୍ତନ। କାରଣ ରାସାୟନିକ ପରିବର୍ତ୍ତନ ହେଲେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ଏବଂ ପଦାର୍ଥଟି ତା'ର ପୂର୍ବ ଅବସ୍ଥା ଫେରି ଆସିପାରେ ନାହିଁ। ସେହିପରି ଭାବରେ କ୍ଷୀର ଛେନାରେ ପରିବର୍ତ୍ତନ ହେଲା, ଛେନା ପୂର୍ବପରି ଆଉ କ୍ଷୀରରେ ପରିବର୍ତ୍ତନ ହୋଇପାରିବ ନାହିଁ। ଏଣୁ ଏଥିରୁ ମଧ୍ୟ ନୂତନ ପଦାର୍ଥ ହେଲା। କ୍ଷୀର ଥିଲା, ସେଥିରୁ ନୂଆ ଛେନା ହେଲା। ତେଣୁ ଏହି ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନଟି ରାସାୟନିକ ପରିବର୍ତ୍ତନ ଅଟେ। ଖରେ ଦେଲା, ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ଲୁଣକୁ ଗୁଣ୍ଡ କରିବା ଫଳରେ ଲୁଣର ଭୌତିକ ଅବସ୍ଥା, ଅର୍ଥ ଏହା କଠିନ ଥିଲା, ତେଣୁ ଏହା ହାତକୁ କ'ଣ ଲାଗିଲା, ସେ ଆହୁରି ଗୁଣ୍ଡ ହେଇଗଲା, ପୁଣି ଛୋଟ ଛୋଟ, ପୁଣି ଛୋଟ ଛୋଟ ଗୁଣ୍ଡ ହେଇଗଲା। ଯେତେ ବଡ଼ ଦାନା ଥିଲା ତାଠୁ ଆହୁରି ଛୋଟ ହେଇଗଲା। ଯେପରି ଲୁଣର ଆକାରରେ ପରିବର୍ତ୍ତନ ହେଲା, ବଡ଼ ଥିଲା ଟିକେ ଛୋଟ ହେଇଗଲା, ଏବଂ ସେହି ପରିବର୍ତ୍ତନରେ ଲୁଣର ସ୍ୱାଦ କିନ୍ତୁ ସେଇଭଳି ରହିଲା, ଅର୍ଥାତ୍ ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ ବା ତାହା ସେହି ଲୁଣ ଗୁଣ୍ଡରେ ପରିଣତ ହେଲା ଏବଂ ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ତେଣୁ ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, ବରଂ ଭୌତିକ ପରିବର୍ତ୍ତନ ଅଟେ। 7 ନମ୍ବର ପ୍ରଶ୍ନ ଦେଲା, ପାର୍ଥକ୍ୟ ଦର୍ଶାଅ। କରେ ଦେଲା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ତାହେଲେ ଭୌତିକ ପରିବର୍ତ୍ତନ କାହାକୁ କହିବା ଆଉ ରାସାୟନିକ ପରିବର୍ତ୍ତନ କାହାକୁ କହିବା? ନା, ଯେଉଁ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମ, ଯେପରିକି ପଦାର୍ଥର ଆକାର, ଅବସ୍ଥା, ରଙ୍ଗ, ଗନ୍ଧରେ ପରିବର୍ତ୍ତନ ହୁଏ, କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ ଏବଂ ଏହା ଏକ ଅପ୍ରତ୍ୟାବର୍ତ୍ତୀ ବା ଅସ୍ଥାୟୀ ପରିବର୍ତ୍ତନ। ସରି, ଏହା ଏକ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ତାହା ଫେରି ଆସିପାରିବ, ଅର୍ଥାତ୍ ପୂର୍ଣ୍ଣ ମାନେ ପୂର୍ବ ଅବସ୍ଥାକୁ ସେ ଫେରି ଆସିପାରିବ ଏବଂ ଏହା ଏକ ସ୍ଥାୟୀ ନୁହେଁ, ଏହା ଏକ ଅସ୍ଥାୟୀ ପରିବର୍ତ୍ତନ। ସେହିପରି ରାସାୟନିକ ପରିବର୍ତ୍ତନ କ'ଣ? ନା, ଯେଉଁ ପରିବର୍ତ୍ତନରେ ପଦାର୍ଥଟି ଅନ୍ୟ ପଦାର୍ଥରେ ପରିବର୍ତ୍ତନ ହୋଇଥାଏ, ସେହି ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ରାସାୟନିକ ପରିବର୍ତ୍ତନ ଘଟିବା ବେଳେ କିଛି ବାଷ୍ପୀୟ ପଦାର୍ଥ ବାହାରେ, ପଦାର୍ଥରେ ରଙ୍ଗରେ ପରିବର୍ତ୍ତନ ହୁଏ। ଅର୍ଥାତ୍ ଏହି ଭୌତିକ ପରିବର୍ତ୍ତନ ଫଳରେ ପଦାର୍ଥଟି ତା'ର ପୂର୍ବ ଅବସ୍ଥାକୁ ଫେରିଆସେ। ସେହିପରି ରାସାୟନିକ ପରିବର୍ତ୍ତନରେ ତାପ ସୃଷ୍ଟି ହୁଏ, ଆଲୋକ ବାହାରେ। ଏହା ଏକ ଅପ୍ରତ୍ୟାବର୍ତ୍ତୀ ବା ସ୍ଥାୟୀ ପରିବର୍ତ୍ତନ। ଅର୍ଥାତ୍ ଏହି ରାସାୟନିକ ପରିବର୍ତ୍ତନ ଫଳରେ ପଦାର୍ଥଟି ତାହାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ବର୍ତ୍ତମାନ ଆମେ ଭୌତିକ ପରିବର୍ତ୍ତନର ଉଦାହରଣ ଦେଖିବା। ଗୋଟିଏ ରବରକୁ ଟାଣିଲେ ତାହା ଲମ୍ବିଯାଏ। ଏଠାରେ ରବରର ଆୟତନରେ ପରିବର୍ତ୍ତନ ହୁଏ। ରବରଟି ଏହିପରି ଥାଏ, ଯେତେବେଳେ ଟାଣିଦେଲେ ତାହା ଏଥର ଦୈର୍ଘ୍ୟରେ ପରିବର୍ତ୍ତନ ହୁଏ, କିନ୍ତୁ ତାହା ସେହିପରି ରବର ହେଇକି ଥାଏ। ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ସେଇ ରବର ହୋଇ ରହିଲା। ଏହି ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ କୁହାଯାଏ। ସେହିପରି ରାସାୟନିକ ପରିବର୍ତ୍ତନ ଉଦାହରଣ, କାଠ ଜଳିଲେ ଅଙ୍ଗାର ହୁଏ। ଏଠାରେ ଅଙ୍ଗାର ଏକ ନୂତନ ପଦାର୍ଥ ସୃଷ୍ଟି ହେଲା, ଏହି କାଠ ହୋଇ ରହିଲା ନାହିଁ। ଏହି ପ୍ରକାର ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ କୁହାଯାଏ।
ଆଉ ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ, ନୂତନ ପଦାର୍ଥ ସୃଷ୍ଟି ହେଲା ଏବଂ ସେଇ କାଠ ହେଇକି ରହିଲା ନାହିଁ। ବର୍ତ୍ତମାନ ଆମେ ଦେଖିବା ଖରେ ଦେଲା ସଂତୃପ୍ତ ଦ୍ରବଣ ଓ ଅସନ୍ତୃପ୍ତ ଦ୍ରବଣ। ତାହେଲେ ସଂତୃପ୍ତ ଦ୍ରବଣ ଆମେ କାହାକୁ କହିବା ନା, ଯେଉଁ ଦ୍ରବଣରେ ଅର୍ଥ ସରବତରେ ଦ୍ରାବ ଅର୍ଥ ଚିନି ବା ଲୁଣ ଦ୍ରବୀଭୂତ କରିପାରେ ନାହିଁ, ସେଭଳି ଦ୍ରବଣକୁ ଆମେ ସଂତୃପ୍ତ ଦ୍ରବଣ କହିବା। ଯେବେ ତମେ ମନେକର ଚିନି ସରବତ କଲେ, ତମେ ଧର 2 ଚାମଚ ଚିନି ପକେଇଲ, 3 ଚାମଚ ଚିନି ବେଳକୁ ତାହା ଦ୍ରବୀଭୂତ ହେଲା ନାହିଁ, ଉପରକୁ ରହିଗଲା, ତାକୁ ଆମେ କହିବା ସଂତୃପ୍ତ ଦ୍ରବଣ। ସେହିପରି ଅସନ୍ତୃପ୍ତ ଦ୍ରବଣ କାହାକୁ କହିବା ନା, ଯେଉଁ ଦ୍ରବଣ ସରବତରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଅର୍ଥ ଚିନି ବା ଲୁଣ ଦ୍ରବୀଭୂତ ହେଉଥିବ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣ ବା ଲୁଣ ବା ଚିନିର ସରବତକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ଯେ ପ୍ରଥମେ ଯେଉଁ ତୁମେ ସରବତ କରିଥିଲ, 2 ଚାମଚ ଚିନି ତୁମର ଗୋଳେଇ ହେଇଗଲା, ତାକୁ ଆମେ କହିବା ଅସନ୍ତୃପ୍ତ ଦ୍ରବଣ, ଅର୍ଥାତ୍ ତାହା ଯେତେବେଳେ ପର୍ଯ୍ୟନ୍ତ ଗୋଳେଇ ହେଇ ଚାଲିଥିବ। ବର୍ତ୍ତମାନ ଆମେ ଉଦାହରଣ ଦେଖିବା ସଂତୃପ୍ତ ଦ୍ରବଣ। ଚିନି ସରବତରେ ଯଦି ମିଠା କମ୍ ଥାଏ, ତେବେ ଆଉ ଥରେ ଚିନି ଗୋଳାଇବାକୁ ହୁଏ। ଏହିପରି ଭାବରେ ବାରମ୍ବାର ଗୋଳାଇ ଚାଲିଥାଉ। ଯେତେବେଳେ ତା ପରଥର ଚାମଚ ଯେତେବେଳେ ତୁମେ ଚିନି ଗୋଳାଅ, ତାହା ଆଉ ମିଶେ ନାହିଁ, ତାକୁ ଆମେ କହିବା ସଂତୃପ୍ତ ଦ୍ରବଣ। ସେହିପରି ଅସନ୍ତୃପ୍ତ ଦ୍ରବଣ ଉଦାହରଣ ନା, ଚିନି ସରବତରେ ଲୁଣ ବା ଚିନିର ପରିମାଣ କମ୍ ଲାଗିଲେ ଆଉ ଥରେ ଆମେ ମିଶାନ୍ତି। ଯେଉଁ ଆଉ ଥରେ ମିଶାନ୍ତି ତାହା ବି ଗୋଳେଇ ହେଇଯାଏ। ଯେତେବେଳେ ପର୍ଯ୍ୟନ୍ତ ଗୋଳେଇ ହେଇଥାଉ, ଗୋଳେଇ ହେଇଯାଏ, ପାଣିରେ ମିଶିଯାଏ, ସେତେବେଳେ ପର୍ଯ୍ୟନ୍ତ ଆମେ ସେଇ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ ବୋଲି କହିବା। ତେବେ ଗୋଳେଇ ହେଇଥିବା ସମୟରେ ଗୋଟିଏ ସମୟ ଏପରି ଆସିବ ଯେତେବେଳେ ଆଉ ଚିନି ଗୋଳାଇ ହେବ ନାହିଁ, ତାହା ସରବତ ତଳେ ବସିଯିବ, ସେହି ଦ୍ରବଣକୁ ସଂତୃପ୍ତ ଦ୍ରବଣ କୁହାଯାଏ। ସେହିପରି ଅସନ୍ତୃପ୍ତ ଦ୍ରବଣ ଯେତେବେଳେ ପର୍ଯ୍ୟନ୍ତ ଗୋଳେଇ ଚାଲିଥିବା ଲୁଣ ବା ଚିନି ମିଶିଯାଏ, ଗୋଳାଯାଏ ସ୍ୱାଦକୁ ଠିକ୍ କରିବା ପାଇଁ, ସେହି ପ୍ରକାର ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ତେବେ ସଂତୃପ୍ତ ଦ୍ରବଣ ହେଲା ଆମେ ଯେତେବେଳେ ଗୋଳାଇ ଚାଲିଥିବା, ଏମିତି ଗୋଟେ ସମୟ ଆସିବ ଯେଉଁ ସମୟରେ ଆଉ ସେଇ ଚାମଚ ଚିନି ଗୋଳେଇ ହେଇପାରିବ ନାହିଁ, ତାକୁ ଆମେ ଅସନ୍ତୃପ୍ତ କହିବା। ଏବଂ ଆମେ ଯେତେବେଳେ ଗୋଳେଇ ଚାଲିଥିବା, ଆଉ ଥରେ ଚାମଚ ନେଲେ ଗୋଳେଇ ଚାଲିଥିବା, ତାକୁ ଆମେ କହିବା ଅସନ୍ତୃପ୍ତ ଦ୍ରବଣ, ସେହି ଦ୍ରବଣକୁ ଅର୍ଥାତ୍ ସେହି ସରବତକୁ। ବର୍ତ୍ତମାନ ଆମେ ଦେଖିବା ବହିରେ ଦିଆଯାଇଥିବା ତୁମର ଘରେ କରିବା ପାଇଁ କାମ, ଅର୍ଥାତ୍ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଯେପରି କ୍ଷୀରରୁ ଦହି ହେବା, ତାକୁ ଆମେ ତାକୁ ପରିବର୍ତ୍ତନ କରିପାରିବାନି। ଦହିରୁ ଆମେ ଆଉ ତାକୁ କ୍ଷୀରକୁ ପରିବର୍ତ୍ତନ କରିପାରିବା ନାହିଁ, ତାକୁ ଆମେ କ'ଣ କହିବା? ଅପ୍ରତ୍ୟାବର୍ତ୍ତୀ, ଅର୍ଥ ଯେଉଁ ଜିନିଷ ପରିବର୍ତ୍ତନ କରି ଆମେ ପୂର୍ବ ଅବସ୍ଥାକୁ ସେ ଫେରି ଆସିପାରେ ନାହିଁ। ଧୂପକାଠି ଜଳିବା, ଧୂପକାଠି ଜଳି ଜଳି ସେ ପାଉଁଶ ହେଇଯାଏ, ତାକୁ ଆମେ ପୁନର୍ବାର ପୁଣି ଧୂପକାଠିରେ ପରିବର୍ତ୍ତନ କରିପାରିବା ନାହିଁ, ତେଣୁ ତାହା ସେହିପରି ସ୍ଥାୟୀ ହେଇ ରହିଲା ଏବଂ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସେହିପରି ଗଜା ବଢ଼ି ବଢ଼ି ଛୋଟ ଗଛ ହେବା, ଆମେ ପୁଣି ତାକୁ ଆଉ ଛୋଟ ଗଜାରେ ପରିଣତ କରିପାରିବା ନାହିଁ। ସେହିପରି ଗୋଟେ ଫୁଲ କଢ଼ିରୁ ଫୁଲ ହେବା, ଫୁଲ ହେଇସାରିଲା ପରେ ଆମେ ଆଉ ତାକୁ ପୁଣି ଥରେ ଫୁଲ କଢ଼ିରେ ପରିବର୍ତ୍ତନ କରିପାରିବା ନାହିଁ, ତାକୁ ଆମେ କହିବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଆଉ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନକୁ ଆମେ ସ୍ଥାୟୀ ପରିବର୍ତ୍ତନ ଏବଂ ଆମେ ରାସାୟନିକ ପରିବର୍ତ୍ତନ ମଧ୍ୟ କହିଥାଉ। ରାସାୟନିକ ପରିବର୍ତ୍ତନ। ସେହିପରି ଅସ୍ଥାୟୀ ପରିବର୍ତ୍ତନ। ଅସ୍ଥାୟୀ ପରିବର୍ତ୍ତନ ଅର୍ଥ ତାହା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ଏବଂ ଏହାକୁ ମଧ୍ୟ ଆମେ ଭୌତିକ ପରିବର୍ତ୍ତନ ମଧ୍ୟ କହିଥାଉ। ଭୌତିକ ପରିବର୍ତ୍ତନ। ବରଫ ତରଳି ପାଣିରେ ହେବା, ତେଣୁ ବରଫ ତରଳି ଗଲା ପରେ ତାହା ପାଣି ହୁଏ ଏବଂ ସେହି ପାଣିରୁ ଆମେ ପୁଣି ବରଫକୁ ତିଆରି କରିପାରିବା। ସେହିପରି ଲାଜକୁଳି ପତ୍ର ନଇଁଯିବା, ପୁଣି କିଛି ସମୟ ପରେ ସେ ପୁଣି ତା ପତ୍ର ଖେଳେଇ ହେଇଯାଏ, ଅର୍ଥାତ୍ ପୂର୍ବ ପରି ଯେପରି ଥାଏ ସେହିପରି ଭାବରେ ରହେ। ଭୌତିକ ପରିବର୍ତ୍ତନ ନା, ଜଳକୁ ଗରମ କଲେ ଏହା ବାଷ୍ପ ହୋଇଯାଏ, ଜଳର ଅବସ୍ଥାରେ ପରିବର୍ତ୍ତନ ହୁଏ, ଜଳ ତରଳ ଥାଏ ତାହା ଗ୍ୟାସୀୟରେ ପରିଣତ ହୁଏ, କିନ୍ତୁ ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ସେହିପରି ଓଦା ଲୁଗା ଶୁଖିଯିବା, ଶୁଖିଯାଇଥିବା ଲୁଗାକୁ ଆମେ ମଧ୍ୟ ଓଦାରେ ପରିଣତ କରିପାରିବା। ତ ଓଦା କ'ଣ ଥିଲା? ତାର ଗୋଟେ ଅବସ୍ଥା ଥିଲା, ତାହେଲେ ତାର ଅବସ୍ଥାରେ ପରିବର୍ତ୍ତନ ହେଲା। ସେହିପରି ରାସାୟନିକ ପରିବର୍ତ୍ତନ, ଲୁହାରେ କଳଙ୍କି ଲାଗିବା, ଯାହାକୁ ଆମେ ଆଉ ପରିବର୍ତ୍ତନ କରିପାରିବା ନାହିଁ, କଳଙ୍କି ଲୁହାରୁ ଆମେ ଆଉ ଲୁହାକୁ ପାଇପାରିବା ନାହିଁ। ସେହିପରି କାଠ ଜଳି କୋଇଲା ବା ପାଉଁଶ ହେବା, ପାଉଁଶ ହେବା ପରେ ଆମେ ଆଉ କାଠକୁ ପୁନର୍ବାର ପାଇପାରିବା ନାହିଁ, ତେଣୁ ତାହାକୁ ରାସାୟନିକ ପରିବର୍ତ୍ତନ କହିବା। ଏବଂ ଏଥିରେ କାଠ ଜଳି ପାଉଁଶ ହେଲେ ଏହା ଗୋଟିଏ ନୂତନ ପଦାର୍ଥ ତିଆରି ହେଲା। ସେହିପରି ଲୁହାରେ କଳଙ୍କି ଲାଗିଲେ ଏଥିରୁ ଆମେ ଗୋଟେ ନୂତନ ପଦାର୍ଥ ପାଇଲେ, ତେଣୁ ତାହାକୁ ଆମେ ରାସାୟନିକ ପରିବର୍ତ୍ତନ କହିବା।